ଦେଖନ୍ତୁ, ସବୁ ଡିଜାଷ୍ଟର ଗୋଟେ ମନ୍ତ୍ର ଥାଏ କି ଆପଣ ପ୍ରିପେୟାର ରହନ୍ତୁ। ଆମର ଓଡ଼ିଶା ଷ୍ଟେଟ୍ ସବୁ ଡିଜାଷ୍ଟର ମ୍ୟାନେଜମେଣ୍ଟ ପାଇଁ ଗୋଟେ ସୁନାମ ପାଇଛି। ତ ଏବେ ବି ଆପଣ ଦେଖନ୍ତୁ, ଏ ଯେଉଁ ପାଣିପାଗ ବିଭାଗର ସୂଚନା ଆସିଛି, ତ ୟାକୁ ନେଇକି ମାନେ ବର୍ଷାର ପସିବିଲିଟିଜ୍ ରହିପାରେ ଆଉ 1-2 ଦିନ ଭିତରେ ପିକ୍ଚର କ୍ଲିୟର ହେବ। ବଟ୍ ତା ପୂର୍ବରୁ ଗୋଟେ ପ୍ରିପାରେସନ୍ ମିଟିଂ ସମସ୍ତଙ୍କୁ ସଜାଗ କରିବା ପାଇଁ ଆଜି ଆମେ ଆରେଞ୍ଜ କରିଥିଲୁ। ତ ବିଏମ୍ସିରେ ସବୁ କର୍ପୋରେଟର୍ସ ଏବଂ ଅନରେବଲ୍ ମେୟର ମ୍ୟାଡ଼ାମ୍, ତାଙ୍କ ଅଧ୍ୟକ୍ଷତାରେ ଆଜି ମିଟିଂ ହେଇଛି। ସବୁ ଅଫିସର୍ସ ଉପସ୍ଥିତ ଥିଲେ, କର୍ପୋରେଟର ଉପସ୍ଥିତ ଥିଲେ। ତ ପ୍ରଥମ ଆମେ ଯେଉଁ ଆମ ଇନଫ୍ରାଷ୍ଟ୍ରକ୍ଚର ଦେନ୍ ରିସୋର୍ସେସ୍, ଏହାର ଆମେ ରିଭ୍ୟୁ କଲୁ, ward level, zone level, then BMC level, and then how to deploy manpower, how to ensure control room, then machinery mobilization, then ଆଶ୍ରୟସ୍ଥଳୀ, food arrangement, then machinery availability like wood cutter, JCB, A availability ଉପରେ ସମସ୍ତଙ୍କୁ ରିଭ୍ୟୁ କରିବା ପାଇଁ ଆମେ ନିର୍ଦ୍ଦେଶ ଦେଇଛୁ। ତ ୱାର୍ଡ଼ ଲେଭେଲ୍ ଗୋଟେ ଇନଫର୍ମେସନ୍ ଆଜି ଆମର ତିଆରି ହେବ, ଦେନ୍ ଜୋନାଲ ଲେଭେଲରେ ଆଣ୍ଡ ଦେନ୍ ବିଏମ୍ସିର। ୟା ସହିତ ଆମେ ଆମର ଯେଉଁ ICC centre ଅଛି, ସେଠି ଯେଉଁ ଡେଡିକେଟେଡ଼ 192 number, 29 number, ତ ତାକୁ 24/7 ଆମେ ଆଗାମୀ ଦିନରେ ରଖିବୁ। ସେମିତି ଜୋନାଲ ଲେଭେଲରେ ଗୋଟେ କଣ୍ଟ୍ରୋଲ ରୁମ୍ ରହିବ, ୱାର୍ଡ଼ ଲେଭେଲରେ ବି କଣ୍ଟ୍ରୋଲ ରୁମ୍ ରହିବ ଏବଂ ସବୁ ଷ୍ଟାଫ୍ ପାଇଁ ବି ଆମେ ନିର୍ଦ୍ଦେଶ ଦେଇଛୁ କି କିଏ ହେଡ଼କ୍ୱାର୍ଟର ଛାଡ଼ିବ ନାହିଁ। ତ ମେନ୍ ଆଜି ମିଟିଂର ଉଦ୍ଦେଶ୍ୟ ଥିଲା କି ଆମେ ପ୍ରିପେୟାର୍ଡ଼ ରହିବା, ଆଲର୍ଟ ରହିବା ଆଉ ପ୍ରତୀକ୍ଷା କରିବା, ନେକ୍ସଟ ଯେଉଁ ସୂଚନା ମିଳିବ ପାଣିପାଗ ବିଭାଗରେ ବାତ୍ୟାକୁ ନେଇକି ଅପଡ଼େଟ୍ ମିଳିବ, ତାକୁ ନେଇକି ଆମେ ପଦକ୍ଷେପ ନେବୁ। ବଟ୍ ସମସ୍ତଙ୍କୁ ଆଲର୍ଟ କରିବା ପାଇଁ, ସଚେତନ କରିବା ପାଇଁ ଆମେ ଆଜି ମିଟିଂ ନେଇଛୁ। ୟାରୁ ମାନେ ଡରିବାର ଆବଶ୍ୟକତା ନାହିଁ, ବଟ୍ ଆମ ସମସ୍ତଙ୍କର ସଜାଗ ରହିବାର ଅଛି। ନା, ଇଏ ଓଡ଼ିଶା ମଡ଼େଲ ଅଛି, ଆପଣ ଜାଣିଛନ୍ତି, ସ୍ପେଶାଲି ଯେଉଁ ଆମର ଡିଜାଷ୍ଟର ମ୍ୟାନେଜମେଣ୍ଟ, ତ ତାର ଗୋଟେ ବେସ୍ ଲାଇନ୍ ଅଛି କି କିଛି ଜୀବିତ ହାନି ହେବ ନାହିଁ, there will be no loss of life. ତ ଗୋଟେ ଗୋଟେ ଲାଇଫ୍ ମୂଲ୍ୟବାନ, ଯେମିତି ଅନରେବଲ୍ CM କହୁଛନ୍ତି ସବୁବେଳେ, ତାକୁ ବେସ୍ କରିକି ପ୍ଲାନ୍ ହେବ, ସମସ୍ତଙ୍କୁ ଇନଭଲଭମେଣ୍ଟ ହେବ, କମ୍ୟୁନିଟି ଇନଭଲଭମେଣ୍ଟ ହେବ, ୟା ସହିତ ରେସ୍ପନ୍ସିବିଲିଟି ଫିକ୍ସ ହେବ। ଦେନ୍ ଯେତେ ଆମ ପାଖରେ ରିସୋର୍ସେସ୍ ଅଛି, ତାକୁ ଆଇଡେଣ୍ଟିଫାଇ କରିକି ତାକୁ ଟାଇମଲି ମୋବିଲାଇଜେସନ୍ ପାଇଁ ଆମେ ପ୍ରସ୍ତୁତ ରହିବେ। ତ ଏ ଲାଇନ୍ରେ ବିଏମ୍ସି ପ୍ରସ୍ତୁତ ରହିବ। ଦେଖନ୍ତୁ, ୱାଟର ଲଗିଂ ଏବେ କାଲି ବର୍ଷାର ଯେଉଁ ଆମେ ଦେଖିଲୁ, ଇଭନ୍ ଆପଣ ସବୁବେଳେ ଇସ୍କନ ମନ୍ଦିର ଆପଣ ଦେଖନ୍ତୁ, ସବୁବେଳେ ସେଠି ୱାଟର ଲଗିଂ ହୁଏ। ତ କାଲି ଆମେ ସ୍ପେଶାଲି ଆମର ଟିମ୍ ବି ମନିଟର କରୁଥିଲା। ଏବେ ଲାଷ୍ଟ ରିସେଣ୍ଟ 15 ଦିନ 20 ଦିନ ତଳେ ଇସ୍କନର ଯେ ଡ୍ରେନ୍ର ପୁରା ଡିସିଲ୍ଟିଂ କାମ ହେଇଛି, ପୁଣି ଡ୍ରେନ୍ ବିସ୍ତାରର କାମ ଏବେ NH ହାତକୁ ନେବେ। ବଟ୍ ସେ ଡିସିଲ୍ଟିଂ ଯୋଗୁଁ ଆଗରୁ ଯେଉଁ ଏକ ଆଧା ଘଣ୍ଟାରୁ ଅଧିକ ୱାଟର ଲଗିଂ ହେଉଥିଲା, ତ କାଲି ପାଣି ପୁରା 5 ମିନିଟ୍ ଭିତରେ ପୁରା ଏ ହେଇଛି, ନିଷ୍କାସିତ ହେଇଛି। ତ ନିଶ୍ଚୟ କି ସେ ଡ୍ରେନ୍ର ୱିଡ୍ଥ ଯେତେବେଳେ NH ଏବେ କାମ ଆରମ୍ଭ କରିବା ପାଇଁ ଯାଉଛି, ତ ତା ଯୋଗୁଁ ନିଶ୍ଚୟ ମୁଁ ଭାବୁଛି ରିଲିଫ୍ ମିଳିବ। ୟା ସହିତ ଅନ୍ୟ ଜାଗାରେ ମଧ୍ୟ ଯେଉଁ ୱାଟର ଲଗିଂ ହୁଏ, ତ ସବୁ ଟିମ୍କୁ ଆମେ ନିର୍ଦ୍ଦେଶ ଦେଇଛୁ କି ଏମିତି ଏରିଆ ଆଇଡେଣ୍ଟିଫାଇ କରିକି ସେ ଏରିଆର କମ୍ୟୁନିଟିର ବି ଆମକୁ ସହଯୋଗ ନେବାକୁ ପଡ଼ିବ। ବେଳେବେଳେ କନଷ୍ଟ୍ରକ୍ସନ୍ ଯୋଗୁଁ କିଛି ଡ୍ରେନ୍ ଚକଅପ୍ ହେଇଯାଇଛି, ସେ ବି ଆମେ ଇନଫର୍ମେସନ୍ ବାହାର କରିକି ୱାଟର ଲଗିଂ କେମିତି ହେବ ନାହିଁ ମାନସୁନରେ, ତାକୁ ନେଇକି ଆମେ ପ୍ରସ୍ତୁତ ଅଛୁ।